ଭୟଙ୍କର ଦୀପାବଳି। ହାତରେ ଜଳୁଛି ବାଣ, ଉପରକୁ ଫିଙ୍ଗା ଯାଉଛି, ଲାଗୁଛି ଦୁଇ ସେନାର ଲଢ଼େଇ। ସାରା ଦେଶରେ ଦୀପାବଳି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଏ ଏବଂ ଚାରିଆଡ଼େ ଶୁଣାଯାଏ ଆତସବାଜିର ଶବ୍ଦ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୁଜରାଟରେ ଏମିତି ଏକ ଗାଁ ଅଛି ଯେଉଁଠାରେ ପ୍ରତିବର୍ଷ ଦୀପାବଳିରେ ଏକ ଯୁଦ୍ଧ ଖେଳାଯାଏ। ଅମରେଲି ଜିଲ୍ଲାର ସାଭରକୁଣ୍ଡଲାରେ ପାଳନ ହେଉଥିବା ଏହି ଦୀପାବଳି ଖୁବ୍ ବିପଦପୂର୍ଣ୍ଣ ହୋଇଥାଏ। ଲୋକେ ଏଠାରେ ଇଙ୍ଗୋରିଆ ନାମକ ଏକ ଦେଶୀ ଫଟକାକୁ ପରସ୍ପରକୁ ଫୋପାଡ଼ିଥାନ୍ତି। ଗତ 80 ବର୍ଷ ଧରି ଦୀପାବଳି ରାତିରେ ଆତସବାଜିର ଏହି ଯୁଦ୍ଧ ହୋଇଆସୁଛି। ସହରର ଯୁବକମାନେ ପରସ୍ପର ଉପରକୁ ବାଣ ଫିଙ୍ଗିଥାନ୍ତି ଆଉ ମଜା ନେଇଥାନ୍ତି। ଏହି ସମୟରେ ବହୁ ସଂଖ୍ୟକ ଗ୍ରାମବାସୀ ମଧ୍ୟ ଏହାକୁ ଦେଖିବା ପାଇଁ ରୁଣ୍ଡ ହୁଅନ୍ତି। ଯୁବକମାନେ ଜଳୁଥିବା ବାଣକୁ ହାତରେ ଧରିଥାନ୍ତି, ସତେ ଯେପରି ସେମାନେ ଗୋଲାପର ଫୁଲ ଧରିଛନ୍ତି। ସାଭରକୁଣ୍ଡଲା ସହରର ବିଧାୟକ ମଧ୍ୟ ଗତ 2 ବର୍ଷ ଧରି ଏହି ଲଢ଼େଇରେ ନିଜକୁ ଜଣେ ସୈନିକ ଭାବରେ ସାମିଲ କରି ଖୁବ୍ ଉପଭୋଗ କରନ୍ତି।
परंपरागत खेल है। यहाँ हमारे युवान यहाँ आग से खेलते हैं। न जात, न पात, न कोई धर्म, सब लोग एक साथ मिलकर इंगोरिया की जो खेल है इंगोरिया का, उससे दिवाली मना रहे हैं। हजारों, कम से कम 20-25 हजार लोग यहाँ देख रहे हैं कैसे बिना लाइट, बिना पावर, बिना उजाला, अंधेरे में ये खेल कैसे खेलते हैं। मैं मानता हूं कि पूरी दुनिया में, पूरे देश के अंदर समानता का भाव, एकता का भाव, अनेकता में एकता का भाव कहीं भी देखना है तो दिवाली पे आप सावरकुंडला में कुछ दिन गुजारिए, आपको यहाँ अवश्य मिलेगा।
ଏହି ଇଙ୍ଗୋରିଆ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦେଶୀ ଆଉ ହାତରେ ତିଆରି ଏବଂ ଏଗୁଡ଼ିକ ଖୁବ୍ ଘାତକ ମଧ୍ୟ। ଏହି ଆତସବାଜିର ଯୁଦ୍ଧ ଦେଖିଲେ ଲାଗେ ସତେ ଯେପରି ଦୁଇ ଦେଶ ମଧ୍ୟରେ ହେଉଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇରେ ଶାରୀରିକ କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ଯଦିଓ ଏହି ଦୃଶ୍ୟ ଭାରତର ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ପରି ଦେଖାଯାଉଥାଏ, ଶହ ଶହ ଯୁବକ ପରସ୍ପର ଉପରେ ବାଣ ଫିଙ୍ଗି ମଜା ନେଇଥାନ୍ତି। ଏହି ଇଙ୍ଗୋରିଆ ଯୁଦ୍ଧ ଦେଖିବା ପାଇଁ ଅନେକ ସହରରୁ ଲୋକମାନେ ସାଭରକୁଣ୍ଡଲା ଆସନ୍ତି ଏବଂ ଯେଉଁମାନେ ଏଠାର ମୂଳ ବାସିନ୍ଦା, ସେମାନେ ମଧ୍ୟ ଦୀପାବଳି ରାତିରେ ଏହି ରୋମାଞ୍ଚକର ଯୁଦ୍ଧରେ ଅଂଶଗ୍ରହଣ କରନ୍ତି। ତେବେ ସୌରାଷ୍ଟ୍ରର ଇଙ୍ଗୋରିଆ ନାମକ ଏକ ଗଛ ରହିଛି। ଏହା ଲେମ୍ବୁ ପରି ଫଳ ଦେଇଥାଏ। ଏଗୁଡ଼ିକୁ ଶୁଖାଇବା ପରେ ଭିତର ରସକୁ ଏକ ଡ୍ରିଲ୍ ସାହାଯ୍ୟରେ ବାହାର କରାଯାଏ ଏବଂ ବାରୁଦରେ ଭର୍ତ୍ତି କରାଯାଏ। ସୌରାଷ୍ଟ୍ରର ପ୍ରତ୍ୟେକ ଘରେ ଇଙ୍ଗୋରିଆ ଆତସବାଜି ତିଆରି ହୋଇଥାଏ। ସୁରତରୁ ଶୈଲେଶଙ୍କ ରିପୋର୍ଟ, ଓଟିଭି।